ଉଦ୍ଧବ ବନାମ ଏକନାଥ ପାୱାର ଫାଇଟ୍। ଶିବସେନାର ବିଦ୍ରୋହୀଙ୍କୁ ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି। ଉପବାଚସ୍ପତିଙ୍କ ଅଯୋଗ୍ୟ ନୋଟିସର ଜବାବ ଦେବାକୁ 14 ଦିନ ମହଲତ। ସବୁ ପକ୍ଷକୁ ନୋଟିସ ଜାରି କଲେ ସର୍ବୋଚ୍ଚ ଅଦାଲତ। ଜୁଲାଇ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ସଞ୍ଜୟ ରାୱତଙ୍କୁ ଇଡି ସମନ, କାଲି ହାଜର ନିର୍ଦ୍ଦେଶ। କାହିଁକି ଓଡ଼ିଶା ଇନଭେଷ୍ଟମେଣ୍ଟରେ ବେଷ୍ଟ? ସିଙ୍ଗଲ ୱିଣ୍ଡୋରେ ନିବେଶକଙ୍କୁ ମିଳୁଛି କି ଫାଇଦା? 29ରେ ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ମଧ୍ୟପ୍ରାଚ୍ୟର ଇନଭେଷ୍ଟର୍ସଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ହେବ ୱାନ୍ ଟୁ ୱାନ୍। ଖାଦ୍ୟ ପ୍ରକ୍ରିୟାକରଣରୁ ପେଟ୍ରୋକେମିକାଲ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ବିଦେଶୀ ପୁଞ୍ଜିନିବେଶ ଆଣିବ ଅପାର ନିଯୁକ୍ତି ସୁଯୋଗ। ନବୀନଙ୍କ ପ୍ଲାନ୍ ଓଡ଼ିଶା ନମ୍ବର ୱାନ୍। ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲ ସଫଳ, କେନ୍ଦ୍ରର ପ୍ରଶଂସା। ଅର୍ଥ ମନ୍ତ୍ରଣାଳୟ କହିଲା, ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଉଦାହରଣ। ସିଙ୍ଗଲ ନୋଡାଲ ବ୍ୟବସ୍ଥା ଆର୍ଥିକ ପରିଚାଳନାକୁ କରିଛି ସୁଗମ। ମୁଖ୍ୟମନ୍ତ୍ରୀଙ୍କୁ ସବୁ କ୍ରେଡିଟ୍ ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 2.5 ବର୍ଷ କୋଭିଡ ସମୟରେ ବି ବିଗିଡ଼ି ନଥିଲା ସ୍ଥିତି। ପ୍ରତିବର୍ଷ ବଢୁଛି ବଜେଟ୍ର ଆକାର। ଓଡ଼ିଶା ହେବ କ୍ୟାନ୍ସର ଚିକିତ୍ସାର ହବ୍। ଘର ପାଖରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଚାଲିଛି ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ପ୍ରୋଗ୍ରାମ। 11 ଜିଲ୍ଲାରେ ଖୋଲିବ କ୍ୟାନ୍ସର ସେଣ୍ଟର। ରାଜ୍ୟ ବାହାର ରୋଗୀଙ୍କ ପାଇଁ ବି ଓଡ଼ିଶା ପ୍ରଥମ ପସନ୍ଦ। ସେପଟେ ସ୍ତନ କର୍କଟ ପାଇଁ ଓଡ଼ିଆ ଡାକ୍ତରଙ୍କ ସଞ୍ଜୀବନୀ। ବାହାର କଲେ ଔଷଧ, ଷ୍ଟେଜ୍ 3ରେ ବି ହୋଇପାରିବ ଭଲ। ଡିପ୍ରେସନରେ ଥିଲେ ରାଇମୋହନ। ସୁଇସାଇଡ୍ ସସ୍ପେନ୍ସ ଉପରୁ ଉଠୁଛି ପରଦା। ମାନସିକ ଅବସାଦ ପଛର କାରଣ କ'ଣ? ପାରିବାରିକ, ଆର୍ଥିକ ନା ଆଉ କିଛି? ସାଇଣ୍ଟିଫିକ୍ ଟିମ୍ ତଥ୍ୟ ଅନୁସାରେ ଚାଲିଛି ତନାଘନା। ପୋଷ୍ଟମର୍ଟମ ରିପୋର୍ଟ କହିବ ମୃତ୍ୟୁ ପଛର ସତ। ସେପଟେ ପରଲୋକ ପରେ ବି ଅମର ହୋଇଗଲେ ରାଇ। ନର୍ସ କହିଲେ ଚକ୍ଷୁଦାନ ପୂର୍ବାପରର କାହାଣୀ। କିଏ ହେବେ ପରବର୍ତ୍ତୀ ବିରୋଧୀ ଦଳ ନେତା? ବିଜେପିରେ ଲାଗି ରହିଛି ଦ୍ୱନ୍ଦ୍ୱ। ବିଧାୟିକା କୁସୁମ ଟେଟେଙ୍କ ସଂକେତ, ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ମିଳିବେ ନୂଆ ନେତା। ପ୍ରଦୀପ୍ତ ନାୟକଙ୍କ ଅନୁପସ୍ଥିତି ଯୋଗୁଁ ଗୃହରେ ଦଳକୁ ମିଳୁନି ଗୁରୁତ୍ୱ। ଶୀଘ୍ର ନିଷ୍ପତ୍ତି ନେବାକୁ ରାଷ୍ଟ୍ରୀୟ ଓ ରାଜ୍ୟ ସଭାପତିଙ୍କୁ ବିଧାୟକମାନଙ୍କ ପ୍ରସ୍ତାବ। କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ମାନିବେ ସମସ୍ତେ। ରାଇସିନା ଲାଗି ଅଙ୍କକଷା। ମହିଳା ଆଦିବାସୀ ନେତ୍ରୀ ନା ଅଭିଜ୍ଞ ରାଷ୍ଟ୍ରନୀତିଜ୍ଞ ବାଜି ମାରିବେ ରେସ୍? ସୁବିଧାଜନକ ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ସେପଟେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତଙ୍କ ଲାଗି ବିଗ୍ ଚ୍ୟାଲେଞ୍ଜ। ହେଭିୱେଟ୍ଙ୍କ ଗହଣରେ ଭରିଲେ ନାମାଙ୍କନ। ଫଳାଫଳ ପାଇଁ ଜୁଲାଇ 21କୁ ଅପେକ୍ଷା। ରଥଯାତ୍ରା ପାଇଁ କଡ଼ାକଡ଼ି ହେବ ସୁରକ୍ଷା। ଜଳସ୍ଥଳ ଓ ଆକାଶରୁ ଶ୍ରୀକ୍ଷେତ୍ର ଉପରେ ରହିବ ନଜର। ଉଚ୍ଚସ୍ତରୀୟ ବୈଠକରେ ଡିଜିଙ୍କ ସମୀକ୍ଷା। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ପାର୍କିଂ ସ୍ଥାନ ଚିହ୍ନଟ, ଖୁବ୍ ଶୀଘ୍ର ରୁଟ୍ ଚାର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଲକ୍ଷଣ ଥିଲେ ଆସନି ପୁରୀ। ଶ୍ରୀନଅରକୁ ବିଜେ ହେଲା ଖଡ଼ିପ୍ରସାଦ। ଶ୍ରୀଜୀଙ୍କୁ ବନକ ଲାଗି ମରାମତି ହେଲା ରଥ ବ୍ରେକ୍।